ହ୍ୟାଲୋ ଗାଇସ୍, ସାରଙ୍କ ସହିତ ଆମେ ବାହାରି ପଡ଼ିଲୁ ମୋବାଇଲ ଡିସପ୍ଲେ ପକାଇବା ପାଇଁ ବୋଲିକି। ଆମେ ଆସିକି ଏବେ ପହଞ୍ଚିଗଲୁ ଭିଭୋ କେୟାରରେ। କେୟାରରେ ଆସିଲା ପରେ ସାର୍ ଆଙ୍କେ ବୁକିଂ କରୁଛନ୍ତି ତାଙ୍କ ଡିସପ୍ଲେ ପାଇଁ ବୋଲିକି। ଅଲରେଡ଼ି ବୁକିଂ ହେଇଗଲା ଆଉ ତାଙ୍କ କହିଲେ କି 30 ମିନିଟ୍ସ ହେବ ବୋଲିକି। ତେଣୁ ଆମେ ମାର୍କେଟରେ ଟିକେ କାମ ଥିଲା ତ ଆମେ ବାହାରି ପଡ଼ିଲୁ। ସେଇଠି ବାହାରିକି ଆସିକି ଆମେ ସୁଇଟ୍ ଦୋକାନରେ ଗଲୁ ଆଉ ସାର୍ ଆଙ୍କେ ମିଠାଟା ଚୁଜ୍ କଲେ, ଏଇ ମିଠାଟା ନେବା ବୋଲିକି। ଦେନ୍ ଆମେ କିଛି କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଦେନ୍ କିଛି ମିଠା ବି ପ୍ୟାକ୍ କଲୁ ଆଉ ବାହାରି ପଡ଼ିଲୁ। ଦେନ୍ ଆମେ ପେଟ୍ରୋଲ ନଥିଲା ତ ପେଟ୍ରୋଲ ପକାଇଲୁ ଗାଡ଼ିରେ। ଦେନ୍ କେୟାରରୁ କଲ୍ ଆସିଲା, ତୁମ ମୋବାଇଲଟା ଡିସପ୍ଲେଟା ଓକେ ହେଇଗଲା। ଦେନ୍ ସାର୍ଙ୍କ ସହିତ ଆମେ କେୟାରକୁ ଗଲୁ ଆଉ ସାର୍ଙ୍କ ଡିସପ୍ଲେଟା ଚେକ୍ କରୁଛନ୍ତି ଠିକ୍ ଚାଲୁଛି ନା ନାହିଁ ବୋଲିକି। ପରେ ରୁମ୍ରେ ଆଇଲା ପରେ ଆମେ ମଟନ୍ ରାଇସ୍ଟା ଖାଇଲୁ। ପାର୍ଟି ଥିଲା ଆମର ଆଜି। ସାର୍ଙ୍କ ସହିତ ବହୁତ ଦିନ ପରେ ମିଟ୍ ହେଲୁ ତ ସେତେବେଳେ ପାର୍ଟି ଥିଲା। ଦେନ୍ ସମସ୍ତେ ଏନ୍ଜୟ କଲୁ ରୁମ୍ରେ ରହିକି। ଆଉ ନନାର ଦେଖ ଖାଇବା ଷ୍ଟାଇଲଟା। ପରେ ସାର୍ ଆଙ୍କେ ପଳାଇଗଲେ। ଦେନ୍ ଦେଖାଇବା ଗୋଟେ ଭିଡ଼ିଓ।